ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଭାଉଜ, ପ୍ଲିଜ ଆସିଯାଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଉଜ, କ'ଣ ନା, କୋଉଠୁ ଆସିଛ?
ଦୀପାଞ୍ଜଳି ସାହୁ, ନୟାଗଡ଼ରୁ ଆସିଛି।
ଆଚ୍ଛା, ମତେ କାଲି ଗୋଟେ କଥା କୁହ, ଯେମିତି ସ୍କୁଲରେ ସାର୍ମାନଙ୍କ ସାମ୍ନାରେ ଯେତେବେଳେ ପିଲାମାନେ ଷ୍ଟୁଡେଣ୍ଟ କିଛି ବଦମାସି କରିଥାନ୍ତି, ଏମିତି ଥାଇ କୁହନ୍ତି, ମୁଁ ବି ସେମିତି କହିଲି। ଦୀପାଞ୍ଜଳି ସାହୁ କୋଉଠୁ ଆସିଛନ୍ତି?
ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି। କ'ଣ ପାଇଁ ଏମିତିଆ ନା ମୂଳରୁ ଏମିତି ସାଇ, ମୁଣ୍ଡ ତଳକୁ ପୋତିକି କହିବାର ମାନେ କେବେ କିଛି କହନି? ମୁଣ୍ଡ ଉଠେଇକି ଭାଉଜ ମାନେ ଭାଇଙ୍କୁ କେବେ କିଛି କହିନ?
କଥା କହିଲା ବେଳେ ମୁଁ ମୁଣ୍ଡ ନୁଆଇକି ସବୁବେଳେ।
କାହିଁକି, କାହିଁକି, ୱାଇ, କାରଣ କ'ଣ? ଭାଇଙ୍କ ସାମ୍ନାରେ ଯେତେବେଳେ କଥା ହୁଅ, ସେତେବେଳେ ମୁଣ୍ଡ ନୁହେଁ କଥା ହୁଅ?
ହଁ, ବେଳେ ବେଳେ, ନହେଲେ ଉପରକୁ ଉଠେଇକି ମୁଁ କେବେ ହେଲେ, ଆମ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ମୁଁ ସାନ। ତ ମୁଁ ସବୁବେଳେ ସେଇଟା ମୋର ଗୋଟେ ଅଭ୍ୟାସ ରହିଗଲା, ଆଉ ବଦଳାଇବା ପାଇଁ ସମୟ ଲାଗିବ।
ହଁ, ମୁଁ ଦେଖିଲି ଯାହା ବି କଥା କହୁଛନ୍ତି ଭାଉଜ ଏମିତି ତଳକୁ ଦେଖିକି କହୁଛନ୍ତି, ଜମା ମାନେ ଅନଉନାହାନ୍ତି। ଏହାର କାରଣ ଫ୍ୟାମିଲି ମେମ୍ବର୍ସ, ମାନେ ସବୁ ଜଏଣ୍ଟ ଫ୍ୟାମିଲି, ଯେହେତୁ ସେ ସାନ ବୋହୂ, ସେଥିପାଇଁ ସେ ସବୁବେଳେ ଅଭ୍ୟାସ ଅଛି ମୁଣ୍ଡ ତଳକୁ କରିକି କହିବାର। ଏମିତି ନାହିଁ।
ତଳେ ବି ରହିଲେ, ମାନେ ଏମିତି ରହିବାର ବି କିଛି ଗୋଟେ ସମ୍ମାନ ଅଛି।
ଆଚ୍ଛା, କେତେ ଜଣ ଫ୍ୟାମିଲି ମେମ୍ବର୍ସ, କେତେ ଜଣ ରହୁଛନ୍ତି?
16 ଜଣ।
16, ମାନେ ପାଖାପାଖି କହିବାକୁ ଗଲେ ଆମେ ଗୋଟେ ରାଜ୍ୟ ଘୋଷଣା କରିପାରିଥାନ୍ତେ। ଓକେ, ତ ଭାଉଜ କ'ଣ କରିବାକୁ ଭଲ ପାଅ?
ଭଜନ ଗାଏ ଆଉ ମୋଟିଭେସନାଲ କଥା ବି କହେ।
ଆଚ୍ଛା ଭାଉଜ, ମୁଁ ଖାଲି ଏଇଠି ଟିକେ ଜାଣିବାକୁ ଚାହିଁବି, ଏତେ ଜଣ ଫ୍ୟାମିଲି ମେମ୍ବର୍ସ ଭିତରେ ତମେ ହେଉଛ ସାନ।
ଆଜ୍ଞା।
ଘର ଲୋକଙ୍କର ସମସ୍ତଙ୍କର ସପୋର୍ଟ କେମିତିଆ?
ସପୋର୍ଟ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି।
ଯେହେତୁ ତମେ ଏତେ ଡାଉନ୍ ଟୁ ଆର୍ଥ, ସେଥିପାଇଁ ତମକୁ ବହୁତ ଭଲ ପାଏ।
ନାଇଁ, ମୋ ପୁଅ ଝିଅ ଅପେକ୍ଷା ମୋ ଝିଆରୀ ପୁତୁରା ମାନେ, ମୋ ଦେଢ଼ଶୁର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ବହୁତ ବଢ଼ିଆ କଥା। ଯାହା ହଉ, ଏତେ ସୁନ୍ଦର ପରିବାରଟି ପାଇଛନ୍ତି, ଏତେ ସୁନ୍ଦର ସପୋର୍ଟ ମିଳୁଛି, ତାହେଲେ ପୁରା ପରିବାର ମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟା ହେଇଯାଉ।
ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁ ମୋ ପାଶ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଶ ପ୍ରଭୁ, ତୁମରି ବନ୍ଧନେ ରଖ।
ବହୁତ ବଢ଼ିଆ ଭାଉଜ, ବହୁତ ବଢ଼ିଆ। ଏତେ ଭାଉଜମାନେ ଆସିଥିଲେ, କିନ୍ତୁ ପୁରା ସ୍ୱର, ଲୟ, ତାଳ ଯାହା ବି କହନ୍ତି, ସବୁକୁ ସମାନ ଭାବରେ ସଠିକ ଭାବରେ ଗୀତ ଶିଖୁଥିଲ ଭାଉଜ ଆଗରୁ କୋଉଠି, ଆଉ କେମିତି ଏସବୁ?
ମୁଁ ସବୁବେଳେ ନମିତା ମ୍ୟାମଙ୍କ ଗୀତକୁ ସବୁବେଳେ ମୁଁ ଘରେ ସନ୍ଧ୍ୟାବେଳେ ଭଜନ କରେ। ଆଉ ଭଜନ ଗାଇବା ମୋ ଜୀବନର ସେଇଟା ଗୋଟେ ବହୁତ ବଡ଼ ଜିନିଷ, ମାନେ ଭଗବାନଙ୍କର ସେଇଟା ବରଦାନ ମୁଁ ଭାବେ, ତାଙ୍କର ମୋର ଭାବନା ସେଇଟା ଅଲଗା।
କିନ୍ତୁ ସେଇଠି ଗୋଟେ କଥା ଫେରେ ଦୁଃଖ ରହିଗଲା, ଫେରେ ପ୍ରଭୁଙ୍କୁ ଚାହୁଁନା, ପ୍ରଭୁଙ୍କୁ ତଳେ, ମାନେ ପ୍ରଭୁଙ୍କୁ ବି ଟିକେ ଦେଖ, ସେଇଠୁ ଟିକେ ଭଲ ପାଇବା ନିଅ। ପ୍ରଭୁଙ୍କ ଗୀତ ଗାଉଛ, ତୁମରି ଶରଣ, ଇଏ ବି ତଳେ, ପ୍ରଭୁଙ୍କୁ କ'ଣ ତଳେ ପକେଇବ? ପ୍ରଭୁଙ୍କ ସାମ୍ନାରେ ରଖିକି ପ୍ରଭୁଙ୍କ ସହିତ
ପ୍ରଭୁଙ୍କ ଚରଣରେ ଆମେ ଶରଣ ପଶିବା,
ଚରଣରେ ଶରଣ ପଶିବ, କିନ୍ତୁ ଦୁଃଖଟା ତ ପ୍ରଭୁଙ୍କୁ ଦେଖିକି କହିବା, ପ୍ରଭୁ ତମେ ଆମ ଦୁଃଖ ହର, ପ୍ରଭୁ ଏଇଠି ସବୁକୁ ତଳେ ସବୁ ଜିନିଷ।
ଦୁଃଖ କଣ ଅଛି? ପରିବାର ଏତେ ସୁନ୍ଦର ପରିବାର, ସ୍ୱାମୀ
ହଁ, ଆଉ ତାହେଲେ ସବୁ ବନ୍ଧନରୁ କାହିଁକି ଖୋଲି ଯିବା କଥା ଚାହୁଁଥିଲ?
ଏ ଭଜନ ମତେ ବହୁତ ବଢିଆ ଲାଗେ, ସେଇଥିପାଇଁ ମୁଁ ବୋଲେ।
ବହୁତ ବଢିଆ କଥା କହିଲେ ଭାଉଜ, କିନ୍ତୁ ଗୀତଟି ଆରମ୍ଭ କଲେ ସବୁ ବନ୍ଧନ ବାନ୍ଧି ଦିଅ, ମାନେ ଖୋଲି ଦିଅ। ଏତେ ସୁନ୍ଦର ପରିବାରଟେ ପାଇଛ, ଗଣ୍ଠୁଳି କରିକି ବାନ୍ଧି ବୁନ୍ଧିକି ରଖ। ତ ତମ ପାଇଁ ଗୋଟେ ଭଜନ ଗୀତ ଲଗେଇଦେବା, ଡ୍ୟାନ୍ସ କରିବ ନା ଆଧୁନିକ ଲଗେଇବ?
ମୁଁ ଗୀତ
ଓକେ, ତାହେଲେ ଠିକ ଅଛି ଭାଉଜ, ବହୁତ ବହୁତ ଧନ୍ୟବାଦ ଆସିକି ପହଞ୍ଚିଥିବାରୁ। କେମିତି କେତେ ବର୍ଷ ହେଲା ବାହାଘର ହେଲାଣି?
16 ବର୍ଷ।
16 ବର୍ଷ ହେଇଗଲାଣି। ଯାହା ହଉ, ବହୁତ ବଢ଼ିଆ। ଏମିତିଆ ବନ୍ଧନରେ ବାନ୍ଧି ହେଇକି ଥାଆନ୍ତୁ, ସପରିବାର ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଭାଉଜ ଦେହର ଖଟିକୁ ଆସିକି ଏତେ ସୁନ୍ଦର ଭଜନଟି ଆମକୁ ଶୁଣେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.